ଓଁ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। କାର୍ତ୍ତିକ ମାହାତ୍ମ୍ୟ ଷଷ୍ଠବିଂଶ ଅଧ୍ୟାୟ। ସୂତୋବାଚ ଇତ୍ୟୁକ୍ତା ବାସୁଦେବର୍ପି ସତ୍ୟଭାମାମତିପ୍ରିୟାଂ ସାୟଂ ସନ୍ଧ୍ୟା ଦିବ୍ୟଂ କର୍ତ୍ତୃଂ ଜଗାମ ଜନନୀ ଗୃହ। ଶୁଣ ସକଳ ତପବନ୍ତ, କାର୍ତ୍ତିକ ମହିମା ଏମନ୍ତ। ଶ୍ରୀକୃଷ୍ଣ ମୁଖୁ ସତ୍ୟା ଶୁଣି ଆନନ୍ଦେ ମନେ ଠାକୁରାଣୀ। ପତି ଚରଣେ ଶିର ଦେଇ ଉଠି ଛାମୁରେ ଉଭା ହୋଇ ଶିର ନିବେଶି ବେନି ପାଣି ବୋଲନ୍ତି, ଶୁଣ ଗୁଣମଣି, ତୁମ୍ଭର ଅଶେଷ ମହିମା ଶୁଣି ଲଭିଲି ସୁଖ ସୀମା। କେବଳ ମାଗୁଅଛି ଏତେ, ସଦା ସୁଦୟା ଥିବ ମତେ। କାର୍ତ୍ତିକ ବ୍ରତ ଧର୍ମ ଫଳ କେବେ ହେଁ ନହିବ ବିଫଳ। ଏହି ସୁଦୟା ମତେ ଥାଉ, କୃଷ୍ଣ ବୋଇଲେ ଅସ୍ତୁ ହେଉ। ଏମନ୍ତ ଆଜ୍ଞା ଦେଇ ହରି ସତ୍ୟଭାମାଙ୍କ କର ଧରି ନିଜ ଭୁବନେ ବିଜେ କଲେ, ପ୍ରାଣୀଙ୍କୁ ସଦଗତି ଦେଲେ। ତାଙ୍କ ବଚନେ ପୁଣ୍ୟ ଶ୍ଳୋକ କହିଲେ ସୂତ ପୌରାଣିକ। ହେ ମୁନିମାନେ, ତୁମ୍ଭେ ଶୁଣ, କାର୍ତ୍ତିକ ବ୍ରତେ ଯେତେ ଗୁଣ। ସକଳ ବ୍ରତ ମଧ୍ୟେ ସାର, ଭବ ନଦୀକି କର୍ଣ୍ଣଧାର। ଯେ ଏହା ମନେ ଜ୍ଞାନ ଧରି କାର୍ତ୍ତିକେ ବିଷ୍ଣୁ ଆଶ୍ରା କରି ସ୍ନାନ ହବିଷ୍ୟ ଦୀପଦାନେ ତୁଳସୀ ମୂଳେ ଉଦ୍ୟାପନେ, ଏ ଚାରି ଭାଗରେ ଯେ ବିଜେ ଈଶିତେ ଚତୁର୍ବର୍ଗ ଭୁଞ୍ଜେ। ଏ ବାକ୍ୟ ଶୁଣି ମୁନିମାନେ ପୁଛନ୍ତି ସୂତ ସନ୍ନିଧାନେ। ହେ ସୂତ, ଲୋକ ହରଷଣି, ସଂସାର ମଧ୍ୟେ ପୁଣ୍ୟ ପ୍ରାଣୀ। ଯେତେ କହିବ ପୁଣ୍ୟ ଫଳ, କାର୍ତ୍ତିକ ଧର୍ମ କଲେ ମୂଳ। ଯେ ଜନ କାର୍ତ୍ତିକ ନ କରି, ସେ ଜନ ସଂସାରୁ ନ ତରି। ଏମନ୍ତ କହିଲ ଯେ ତୁମ୍ଭେ, ଏଥକୁ ପଚାରୁଛୁ ଆମ୍ଭେ। ଯେବଣ ପ୍ରାଣୀ ଏ ମହିମା ଶୁଣି ନଥିବ ଶ୍ରୁତି ସୀମା, ସେ ପୁଣି ସାଧୁ ମୁଖ ଶୁଣି ଏତେ କାରଣ ବୋଲି ଜାଣି। ବ୍ୟାଧ ବନ୍ଧନ ବିହିବଶେ ଅଯଥା ଥିବ ପରବାସେ। କାର୍ତ୍ତିକ ବ୍ରତ ଆଗମନେ ସଂକଳ୍ପ କରି ଆବାହନେ ବିଷ୍ଣୁ ପ୍ରୀତିରେ ବ୍ରତ କରି ଭବସାଗରୁ ଯିବେ ତରି। ଏମନ୍ତ କଳ୍ପି ପ୍ରାଣୀ ଚିତ୍ତେ ବିଚାର କରୁଥିବ ନିତ୍ୟେ। ସେ ପୁଣି କାର୍ତ୍ତିକ ନିକଟେ କିଅବା ପୂଜିବ ସଙ୍କଟେ। ରାଜ୍ୟ ଦୁର୍ଭିକ୍ଷ ଜ୍ଞାତି ଭ୍ରଷ୍ଟେ କିବା ବାନ୍ଧବ ଜଳ କଷ୍ଟେ ପର ଆୟତ୍ତେ ପଡ଼ିଥିବ କିଅବା ଆପେ ନାଶ ଯିବ। ଏମନ୍ତେ ବିଘ୍ନ ଅନାୟତେ ସେ ପ୍ରାଣୀ ତରିବ କେମନ୍ତେ? ଏଥକୁ କହ ପ୍ରୀତିକାର, ତୁମ୍ଭେ ସର୍ବଜ୍ଞ ବୁଦ୍ଧିବର। ଏମନ୍ତ ମୁନିଙ୍କ ବଚନେ ସୂତ କହନ୍ତି ସାବଧାନେ।
ହେ ପୁଣ୍ୟ ଆତ୍ମା ମାନେ ଶୁଣ, ଯେ ପଦ୍ମ ପୁରାଣ ପ୍ରମାଣ। ଉତ୍ତର ଖଣ୍ଡେ ଯାହା ମାନି କହିଅଛନ୍ତି ପଦ୍ମଯୋନି, ସେ ଧର୍ମ କାର୍ତ୍ତିକ କୃତ୍ୟରେ ଯେବଣ ଜନ ବାଞ୍ଛା କରେ, ତାର ଶରୀରେ ପାପ ଯେତେ ବାହାର ହୁଅଇ ତୁରିତେ। ସଙ୍ଗତେ ବାମ ପାଶେ ଥାଇ କାର୍ତ୍ତିକ ଅନ୍ତେ କ୍ଷୟ ପାଇ। ଯହିଁ କାର୍ତ୍ତିକ ପ୍ରବେଶେ ପ୍ରାଣୀ ନିଧନ ଆୟୁ ଶେଷେ। ସେ ଲଭେ ଦେବଙ୍କ ସ୍ୱରୂପ, ତାତୁଲେ ନ ରହଇ ପାପ। ଯେବେ ଜୀବନ ବର୍ତ୍ତି ଥାଇ କାର୍ତ୍ତିକେ ଆଦ୍ୟ ବିଘ୍ନ ହୋଇ। ତିନି ପ୍ରକାର ତପୀମାନେ ଗୃହ ପ୍ରବେଶ କିବା ବନେ। ଏମନ୍ତ ହେଲେ ଅକର୍ତ୍ତବ୍ୟ କେବେ ହେଁ ବ୍ରତ ନ ଛାଡ଼ିବ। ଯେ ଅକର୍ତ୍ତବ୍ୟ ବ୍ରତାଚାରୀ ତା ଧର୍ମ କହିଲେ ନ ସରି। କିଞ୍ଚିତେ କଲେ ପୂଜା ବିଧି ସହସ୍ର ଗୁଣରେ ପ୍ରସିଦ୍ଧି। ବିଶେଷ ହରିହର ଆଳ କାର୍ତ୍ତିକ କୃତ୍ୟେ ମହାଫଳ। ଏବେ ନିଫଳ ଯହିଁ ତହିଁ ଅନ୍ୟ ଦେବକୁ ଭଜି ତହିଁ। ଯେବେ ନଥିବେ ଦେବ ଆଳେ ଗ୍ରାମେ ତୁଳସୀ ବୃକ୍ଷ ମୂଳେ। ତୁଳସୀ ଯଦି ନ ଦେଖିବ ଧାତ୍ରୀ ବୃକ୍ଷକୁ ଆରାଧିବ। ଯାହାକୁ ଚିକ୍କଣ ନ ମିଳି ପର ଜାଗାରେ ପ୍ରତିପାଳି। ଅଦ୍ରବ୍ୟ ଉଦ୍ୟାପନ ବିଧି ବିପ୍ରବଚନେ ଫଳ ସିଦ୍ଧି। ବିପ୍ର ବୈଷ୍ଣବ ଯେତେ ଦେଖି ବିଷ୍ଣୁ ଦର୍ଶନେ ତୁଲେ ଲେଖି। ଯଦ୍ୟପି ସୁସ୍ଥାନ ନ ପାଇ ବଟ ଅଶ୍ୱତ୍ଥ ମୂଳେ ଯାଇ। କରିବ କାର୍ତ୍ତିକ ବିଧାନ ତେବେ ହୋଇବ ମହାପୁଣ୍ୟ। ହବିଷ୍ୟ ଅନ୍ନ କରି ଭୋଗ ଆମିଷ ଦ୍ରବ୍ୟ ପରିତ୍ୟାଗ। ଏମନ୍ତ କର୍ତ୍ତବ୍ୟ କାଳେ କାର୍ତ୍ତିକ ବ୍ରତ ଯେବା ପାଳେ। କିଞ୍ଚିତ ଆରାଧନା କଲେ କାର୍ତ୍ତିକ ଧର୍ମ ପାଇ ଭଲେ। ଅପାର ଶସ୍ରେ ଗୋରୁ ଦାନ ଫଳ ଲଭଇ ଦୁଃଖୀ ଜନ। ବିଷ୍ଣୁ ଶ୍ରୀ ମୁଖେ ଆଜ୍ଞା ଅଛି ଏଥି ସଂଶୟ ନାହିଁ କିଛି। କହଇ ମହାଦେବ ଦାସ କାର୍ତ୍ତିକ ବ୍ରତେ ମୋର ଆସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ କାର୍ତ୍ତିକ ବ୍ରତ ବିହିତ କର୍ମ କଥନେ ନାମ ଷୋଡ଼ବିଂଶ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ।